ଜୟ ଜଗନ୍ନାଥ, welcome to Pratima's Kitchen। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ବିନା ତେଲରେ ଆଉ ବହୁତ ହି ହେଲ୍ଦି, ଯେଉଁମାନେ ଡାଏଟ୍ କରୁଥିବେ ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଏଇ ଛୋଲେ ତରକାରୀ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ମୁଁ ପାଣିରେ କେମିତି ପ୍ରସ୍ତୁତ କରୁଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଦରଦରା ଗ୍ରାଇଣ୍ଡ କରିନେଇଛି। ଆପଣମାନେ ଚାହିଁଲେ ତାକୁ ଶିଳରେ ବି ଏମିତି ବି ବାଟି ନେଇପାରିବେ। ଏଠି ମୁଁ ଗୋଟା ଧଣିଆ ନେଇଛି, ଯେହେତୁ ମୋ ପାଖରେ ଧଣିଆର ପାଉଡ଼ର ନଥିଲା ତ ସେଥିପାଇଁ ଗୋଟା ଧଣିଆ ନେଇଛି। ଯଦି ଆପଣଙ୍କ ପାଖରେ ଧଣିଆ ପାଉଡ଼ର ଅଛି, ତାହେଲେ ଗୋଟା ଧଣିଆକୁ ସ୍କିପ୍ କରିବେ। ଆଉ ଏଠି ମୁଁ ଗୋଟା ଜିରା ମଧ୍ୟ ଦେଇଛି, ମୁଁ ଏଇଟା ଆପଣଙ୍କୁ ଦେଖେଇ ନଥିଲି, ସରି। ତ ଏଠି ଗୋଟେ ବଡ଼ ସାଇଜ୍ର, ଆପଣ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ନେବେ। କଞ୍ଚା ଲଙ୍କା ମୁଁ ଏଠି ରାଗର ଯେମିତି ଅଧିକା ଖାଇବେ ସେଇ ଅନୁସାରେ ଦେବେ। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, 8ରୁ 10ଟି ରସୁଣ କୋଲା, 1 ଇଞ୍ଚର ଅଦା, ଏସବୁକୁ ଦେଇକି ଆମେ ଭଲ ଭାବରେ ପ୍ରଥମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏପରି ଭଲ ଭାବରେ ପେଷ୍ଟ ହେଇଗଲା। ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ ଛୋଲେର ଗୋଟେ ଆଳୁ ଦେଇଥିଲି ଆଉ ଛୋଲେକୁ ମୁଁ ଭଲ ଭାବରେ ସିଝେଇ ଆଣିଛି। ଦେଖନ୍ତୁ, ଏହିପରି ସିଝିବା ଦରକାର। ତ ତାକୁ ମୁଁ କ'ଣ କରିଥିଲି କି ତାକୁ ଚାରିଟା ସିଟି ଦେଇଦେଲା ପରେ ଗୋଟେ ହାଇ ଫ୍ଲେମ୍ର, ତାପରେ ଏଠୁ ଟିକେ କମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ ତାକୁ ସିଝେଇ ଆଣିଥିଲି ତିନିଟି ସିଟି। ତ ପ୍ରସ୍ତୁତ ହେଇଗଲା ଆମର ଛୋଲେଟା ଯେଉଁ ସିଝିଗଲା। ଏବେ କ'ଣ କରିବା, ଦେଖନ୍ତୁ, କଢ଼େଇଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଆଉ ପାଣି ଦେଇକି ଯେଉଁ ପିଆଜକୁ ପ୍ରଥମେ ବାଟିକି ରଖିଥିଲେ ସେଇ ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ କଣ୍ଟିନ୍ୟୁଅସଲି ଟିକେ ଚଟୁ ଚଲେଇବା, କାହିଁକିନା ଯେହେତୁ କଢ଼େଇରେ ଲାଗିଯାଏ। ଆପଣ ଚାହିଁଲେ ଯେକୌଣସି କଢ଼େଇରେ ଏହାକୁ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଟ୍ରିକ୍ରେ ବତେଇଦେବି କ'ଣ କେମିତି ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ବହୁତ ଲାଗିଥାଏ, କାହିଁକିନା ଆମେ ଯେହେତୁ ତେଲ ଦେଉନେ, ତ ସେଥିପାଇଁ ଯେତେବେଳେ ଦେଖିବେ ଟିକେ ଅଧିକ ଲାଗିବ, ଅଳ୍ପ ଅଳ୍ପ ଟିକେ ପାଣି ଦେଇ ଚାଲିଥିବା ଆମେ। ଆଉ ଟିକେ ସମୟ ଲାଗିବ, ଯେମିତି ଆମେ ତେଲରେ ମସଲାଟାକୁ ଟିକେ କଷିବା ପାଇଁ ସମୟ ଲାଗେ। କିନ୍ତୁ ଏଠି ଗୋଟା ପିଆଜ କାଟିକି ଆପଣ ୟୁଜ୍ କରିବେନି, କାହିଁକିନା କାଟିକି ହେଲେ ଭଲ ହେବ ନାହିଁ। ତ ସେଥିପାଇଁ ପିଆଜଟାକୁ ଟିକେ ଦରଦରା ଏମିତି ବାଟି ନେଇଥିବେ କିମ୍ବା ଗ୍ରାଇଣ୍ଡ କରିନେଇଥିବେ। ଦେଖନ୍ତୁ, ହାଲକା ହାଲକା ତାର କଲର୍ ଚେଞ୍ଜ ହେଇ ଆସୁଛି ନା, କଢ଼େଇରେ ଯେଉଁ ଟିକେ ଟିକେ ଲାଗିଯାଉଛି, ତ ସେଥିରେ ପାଣି ଦେଇଦେଲା ତାର ଗୋଟେ କଲର୍ଟା ଟିକେ ବ୍ରାଉନ୍ କଲର୍ ଟାଇପ୍ର ଆସିଯାଉଛି। ଏହିପରି ତାକୁ ଆମେ 4ରୁ 4 ମିନିଟ୍ ଲାଗିବ, 3ରୁ 4 ମିନିଟ୍ ଲାଗିବ ପିଆଜଟିକୁ ଆମେ ଭଲ ଭାବରେ କଷିବା ପାଇଁ। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ପାଣି ଦେବା। ଯଦି ଆମେ ଭଲ ଭାବରେ ପିଆଜଟିକୁ ଭାଜିବାନି, ତାହେଲେ ପିଆଜର ଯେଉଁ କଞ୍ଚା ସ୍ମେଲଟା କରିବ। ତ ସେଥିପାଇଁ ଆପଣ ପ୍ରଥମେ ପିଆଜକୁ 3ରୁ 4 ମିନିଟ୍ ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ପ୍ରଥମେ ଭଲ ଭାବରେ ପିଆଜକୁ ଆଗେ କଷି ନେବା। ଦେଖନ୍ତୁ, ଏହିପରି କଢ଼େଇର ସାଇଡ଼୍ରେ ଟିକେ ଟିକେ ଲାଗିଛି। ଆଉ ପାଣି, ଏଠି ଯେଉଁ ପାଣି ମୁଁ ବ୍ୟବହାର କରୁଛି, ଏବେ ମୁଁ ହାଲକା ଟିକେ ମାନେ ଥଣ୍ଡା ପାଣି ବ୍ୟବହାର କରିଦେଉଛି। କିନ୍ତୁ ଆପଣମାନେ କ'ଣ କରିବେ ନା, ଯେତେବେଳେ କରିବେ ଗରମ ପାଣି ୟୁଜ୍ କରିବେ, ଦେଖିବେ ବହୁତ ହି ଭଲ ହେବ। ଦେଖନ୍ତୁ, ଏବେ ସେ ଯେଉଁ ପେଷ୍ଟକୁ, ଟମାଟୋ ପେଷ୍ଟକୁ ବନେଇକି ରଖିଥିଲେ, ସେଇ ଟମାଟୋ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଟେଷ୍ଟ ଅନୁଯାୟୀ ଲୁଣ, ଯେମିତି ଆମେ ଟମାଟୋ ଦେଲେ ମାନେ ଏମିତିରେ ଆମେ ଲୁଣ ଦେଇଥାଏ, ତ ସେହିପରି ଏଠି ଆମେ ଲୁଣ ଦେଇଦେବା। ଏଠି ମୁଁ କିଛି ଗୋଟା ମସଲା, ଯେମିତିକି ଗୁଜୁରାତି, ଡାଲଚିନି ଆଉ କିଛି ଗୋଲମରିଚ, ଲବଙ୍ଗକୁ ଭଲ ଭାବରେ ଟିକେ ଛିଞ୍ଚି ନେଇଥିଲି। ତାକୁ ଦେଇକି ଆମେ ଏମିତି ମସଲାଟିକୁ କଷିବା। ଗ୍ରାଇଣ୍ଡର ଜାର୍ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ଭଲ ଭାବରେ ଦେଇଦେବା। ଆଉ ଏହାକୁ ବି ଆପଣ କ'ଣ କରିବେ ନା, ଘୋଡ଼େଇ ଘୋଡ଼େଇକି ତାକୁ ଏହାକୁ ବି ଆମେ ମାନେ ଟମାଟୋ ସଫ୍ଟ ହେବା ଯାଏ, ପୁରା ମସଲାଟି ହେବା ଯାଏଁ ଆମେ ତାକୁ ଏମିତି କଷି ଚାଲିଥିବା। କ'ଣ କି ତେଲ ଅପେକ୍ଷା ଏଥିରେ ଟିକେ ସମୟ ଅଧିକା ଲାଗିଥାଏ, ଆଉ କାହିଁକିନା ବିନା ତେଲରେ ଆମେ ଯେହେତୁ ପ୍ରସ୍ତୁତ କରୁଛେ, କେମିତି କଞ୍ଚା ସ୍ମେଲଟା ତା'ର ନ ଆସେ, ସେଥିପାଇଁ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ନ ଆସିବ, ସେହିପରି ଆମେ ତାକୁ କିଛି ସମୟ କଷିବା। ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଦେଖିବେ, ଯେତେବେଳେ ବି କଢ଼େଇରେ ଲାଗିବ ନା, ସେତେବେଳେ ଆପଣ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ପୁଣି ଘୋଡ଼େଇ ବି ପାରିବେ ଆପଣ। ମୁଁ ବି ଘୋଡ଼େଇଥିଲି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁଣି ଆମେ ପ୍ଲେଟ୍ ଗୋଟେ ଘୋଡ଼େଇ ଦେବା। ଏମିତି ବାରମ୍ବାର କରିବା ଆଉ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ପ୍ଲେଟ୍ଟା ମୁଁ ବାହାର କରିକି ଦେଖାଉଛି। ମଝିରେ ମୁଁ ବେଳେ ବାହାର କରିକି ଚଟୁ ଲଗେଇଥିଲି। ତାପରେ ଦେଖନ୍ତୁ, ପାଣିଟି ଭଲ ଭାବରେ ଶୁଖିଯାଇଛି ଆଉ ଟମାଟୋ ଦେଖନ୍ତୁ, ଆମର ବି ଏଠି ସବୁତକ ମସଲା ଭଲ ଭାବରେ ହେଇ ଆସିଲାଣି। ଆଉ ଏଇଟା ତ ବହୁତ ହି ହେଲ୍ଦି ହେଇଥାଏ। ଦେଖନ୍ତୁ, ଆପଣମାନେ ଯଦି ଯେଉଁମାନେ ଡାଇଟିଂରେ ଥିବେ, ତ ଏହାକୁ ନିଶ୍ଚିତ ଆପଣ ପ୍ରସ୍ତୁତ କରିକି ରୁଟି ସହିତ ମଧ୍ୟ ଖାଇପାରିବେ କିମ୍ବା ଯେକୌଣସି ସାଥିରେ ବି ଏହାକୁ ଖାଇପାରିବେ। ଏଠି ଦେଖନ୍ତୁ, ଅଳ୍ପ ଟିକେ କସ୍ତୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ ମୁଁ କରିନେଇଥିଲି, ତାକୁ ଭଲ ଭାବରେ ହାତରେ ଏମିତି କ୍ରସ୍ କରିକି ଦେଇଦେଲି। ଅଳ୍ପ ଟିକେ ଗରମ ମସଲା ପାଉଡ଼ର ମୁଁ ଏଠି ଦେଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ କ'ଣ କରିବା ନା, ଛୋଲେକୁ ଯେଉଁ ସିଝେଇକି ରଖିଥିଲେ କାବୁଲି ଚଣାକୁ, ତାକୁ ଦେଇଦେବା। ଦେଇକି ଭଲ ଭାବରେ ଏମିତି ମିକ୍ସ କରିବା। 2ରୁ 3 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଏମିତି ଆମେ ଆଗେ ମିକ୍ସ କରିବା। ଆଉ ଲୋ ଫ୍ଲେମ୍ରେ ହିଁ କରିବେ, କାହିଁକିନା କଢ଼େଇରେ ବହୁତ ହି ଲାଗିବ। କିନ୍ତୁ ଚଟୁ ଲଗେଇ ଚାଲିଥିବେ, କିଛି ବି ହେବନି। ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ହେବ। ଥରେ ନିଶ୍ଚିତ ଭାବରେ ଏହିପରି ପ୍ରସ୍ତୁତ କରିକି ଦେଖନ୍ତୁ। ଆପଣଙ୍କୁ ଯାହାକୁ ବି ବନେଇକି ଖାଇବା ପାଇଁ ଦିଅନ୍ତୁ, ଯଦି କେହି ବି କହିଦେଇପାରିବେ ଯେ ତେଲ ନାହିଁ ବୋଲି ଏଥିରେ। ଆପଣ ବିଶ୍ୱାସ କରନ୍ତୁ, କେହି ବି ଜାଣିପାରିବେନି ଯେ ଏଥିରେ ତେଲ ଆଦୌ ବି ପଡ଼ିନାହିଁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ପ୍ରସ୍ତୁତ କରୁଛି, ଗୋଟେ ବୁନ୍ଦା ବି ମୁଁ ଏଠି ତେଲର ବ୍ୟବହାର କରିନାହିଁ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବା, ଗରମ ପାଣି ହିଁ ଏଠି ଦେବା। ଦେଇକି ତାକୁ ଆମେ ଭଲ ଭାବରେ ଏମିତି କଷି ଚାଲିବା। ଦେଖନ୍ତୁ, ଏହିପରି ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ପୁଅକୁ ଟିଫିନ୍ ଦେବି, ତ ସେଥିପାଇଁ ଅଳ୍ପ ଟିକେ କଷାରୁ ମୁଁ ବାହାର କରିନେଇଥିଲି। ତାପରେ ଆମେ କ'ଣ କରିବା, ପାଣି ମୁଁ ଯେତେବେଳେ ବ୍ୟବହାର କରୁଛି ସବୁବେଳେ ଗରମ ପାଣି ହିଁ ବ୍ୟବହାର କରୁଛି। ଦେଖନ୍ତୁ, ଏଠି ପାଣି ଦେଇଦେଇକି ଭଲ ଭାବରେ, ଯଦି ଆପଣ ଟିକେ ଗ୍ରେଭି ଟାଇପ୍ରେ ଖାଇବେ ତାହେଲେ ଅଳ୍ପ ଟିକେ ପାଣି ଦେବେ। ପାଣି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଭଲ ଭାବରେ ଏମିତି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲା। ଏବେ ଆମେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ, ଅଳ୍ପ ଟିକେ କସ୍ତୁରୀ ମେଥି, ଆଉ ଏଠି ଆପଣ କ'ଣ କରିବେ ନା ଯେଉଁ ଧନିଆ ପତ୍ର କାଟିକି ବି ତାକୁ ମଧ୍ୟ ଦେବେ ତା ଉପରେ। ପ୍ରସ୍ତୁତ ହେଇଗଲା ଆମର ବିନା ତେଲରେ ଛୋଲେ ତରକାରୀ। ସତରେ ଟେଷ୍ଟ ତ ବହୁତ ହି ବଢ଼ିଆ। ଆପଣମାନେ ନିଶ୍ଚିତ ଭାବରେ ଏହିପରି ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ କିଏ କିଏ ଏହାକୁ ପ୍ରସ୍ତୁତ କରିଥିଲା ଆଉ ଟେଷ୍ଟ କେମିତିକା ଥିଲା। Thank you for watching.